ଅଜା ଆଈ ରାନ୍ଧିଆ ପାଖରେ
ଗଦ ପତ୍ର ତ ତୁ ଆଣିଛୁ ଆଉ ପୁଅ ତତେ କାହିଁ ପଢୁଆ କରା ଆଉ?
ତୁ କଣ ଆମର ବଡ ପୁଅ କି?
କାହିଁକି ଇଏ ରାଜା?
ଗାଡିରେ ବସେଇ ନେଇଯା।
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଅଷ୍ଟମୀ। ସମସ୍ତଙ୍କୁ ମୋର ହାପି ପ୍ରଥମା ଅଷ୍ଟମୀ। ଆମର ତ ଅଷ୍ଟମୀ ହେବନି, ତ ଆମେ ପଢ଼ୁଆଁ ହେବୁନୁ। ବୋଉ ଚାଲି ଯାଇଛନ୍ତି। ଆମକୁ ଆଉ ଜଣେ ଗୁଡ଼େଇକି ଲୁଗା ସବୁ ଦେଇ ଦେଇଛନ୍ତି ପିନ୍ଧିକି, ତାପରେ ଆମେ ସବୁ ପିନ୍ଧିଛୁ। ମୁଁ ଏବେ ଅଷ୍ଟମୀରେ ନୂଆ ଶାଢ଼ୀ ପିନ୍ଧି ସାରିଛି। ଚଗୁଲାବୁ ବି ପିନ୍ଧିକି ପଳେଇଛନ୍ତି ବାସୁଦେବପୁର, ତାଙ୍କର କାମ ଅଛି ଟିକେ ଅର୍ଜେଣ୍ଟ। ଆଉ ଗୁନୁ ଏବେ ଉଠିନି। ଗୁନୁର ବି ଆଜି ସ୍କୁଲ ଥିଲା, ସେ ସ୍କୁଲ ଯାଇନି, ତାକୁ ଜ୍ୱର ପ୍ରବଳ। ଅଷ୍ଟମୀରେ ତାକୁ ଜ୍ୱର ହେଇଯାଇଛି। ତାକୁ କାଲି ରାତିରୁ ଜ୍ୱର ହେଇଯାଇଛି, ତା ମନ ପୁରା ଦୁଃଖ। ଗାଧେଇବାକୁ ଏବେ ଯାଇଛି ଗୁନୁ। ମ୍ୟାଡ଼ାମ୍ ଆସିଗଲେ ଗାଧେଇକି। ପୁରା ମୁହଁ ଯାହା ଦେଖାହେଉଛି, ପୁରା ଜ୍ୱର ହେଇକି ତଣ୍ଟି ଫିଟୁନି ଜମା। ସେ କହିପାରୁନି, ତାର ଭଏସ୍ ଶୁଭୁନି। ନିଜେ କହୁଛି ଟିକେ ଟିକେ ଭଲ ଲାଗୁଛି, କିନ୍ତୁ ଟୋଟାଲ୍ ଶୁଭୁ ବି ନାହିଁ। ତା ତଣ୍ଟି ପୁରା ପଡ଼ିଯାଇଛି ପୁରା। ଚଗୁଲାବୁ ନାହାନ୍ତି। ମା ଆମକୁ ଫୋନ୍ କରିକି ଡାକିଲା, ପଳେଇ ଆସ, ପିଠା କରିଛି, ଖାଇବ ଘରେ ଆସିକି। ମଝିଆ ମା ବି ଏଇଠି ଭଦ୍ରକରେ ରୁହନ୍ତି, ସିଏ ବି କହିଲେ ଚାଲ, ଭଲ ଲାଗିବନି, ପଳେଇବା, 4ଟା ବେଳେ ପୁଣି ପଳେଇ ଆସିବା। ଆମେ ଏବେ ଯିବୁ ଘରକୁ, ବାହାରି ପଡ଼ିଲୁଣି। ଆମର ତ ପିଠାପଣା ହେବନି। ଆଈ ଯେତେବେଳେ କହିଦେଲା ଗୁନୁକୁ, ଆଉ ତା ଗୋଡ଼ ଆଉ ତଳେ ଲାଗୁନି, ଚାଲ ଯିବା ମାମା। ଅଷ୍ଟମୀ ଡ୍ରେସ୍ ପିନ୍ଧିକି ଏବେ ରେଡ଼ି ହେଇଗଲା ମାମୁଁ ଘରକୁ ଯିବା ପାଇଁ। କେମିତି ଦେଖା ହେଉଛି ସେ ପୁରା, ତା ମୁହଁ ଫୁଲି ଯାଇଛି ଥଣ୍ଡାରୁ।
ରୁହ, ଯାଅନି।
କ'ଣ ଚାଲ ଯିବା, ଚାଲ, ଲେଟ୍ ହେଲାଣି, ମାମୁଁ ଘରକୁ ଯିବା। ଆମେ ଏବେ ବାହାରି ପଡ଼ିବୁ ଘରକୁ ଯିବା ପାଇଁ, ଚାଲ।
ଅଜା ଆଈ ରାନ୍ଧିଆ ପାଖରେ ଛିଡ଼ା ହେଇଛନ୍ତି, ଆମେ ଯିବୁ।
ୱେଟ୍ କରୁଛନ୍ତି।
ୱେଟ୍ କରିଛନ୍ତି।
ତୁ ଗଦ ପତ୍ରରେ ହଳଦୀ ପତ୍ର ଭାବି ଗଦ ପତ୍ର ନେଇ ଆସିଛୁ। ବୁଢୀ ଗଦ ପତ୍ରରେ ପିଠା କରିଦେଇଛି। ତ ଦେଖା ହଉନି ନା, ଗଦ ପତ୍ର ତ ତୁ ଆଣିଛୁ ଆଉ ପିଠା କରୁଛି ହଳଦୀ ପତ୍ର ଭାବି ଗଦ ପତ୍ର। ଆଜି ତ ସରିଯାଇଥିବ ବାଲିଯାତ୍ରା। ମର୍ଦ, ତୁ ତ ସାନ, ତୁ କାହିଁକି ହେଇଛୁ ପଢୁଆ? ତୁ ସାନ ପଢୁଆ ହେଇଛୁ। ତୋର ସେ ମୁଁ ଯୋଉ ଶୁଭୁରୁ ମର୍ଦ ଟୋନ ଭଳିଆ ହେଇଯାଇଛି ପୁରା ତୋର। ଢୁଣ୍ଡୁ, ତୁ ହଉଛି ହେଇଛୁ ନା ପଢୁଆ?
ଗଦପତ୍ର ଝାଡୁଛି, ଦୃଷ୍ଟି ହେଇଯାଇଛି ଭଉଣୀ।
ସାବୁନ ଗୁଡା ଘଷୁଛି ଧରିକି। ଗୋଟେ ପିନ୍ଧିଥିଲା, ଫେର ଗୋଟେ ପିନ୍ଧିଲାଣି, କେତେଟା ନଇ ପଡିଛି ରାଧି। ସେ ଆଖି ବାଗି ଫୁଟେଇ।
ସେତିକି ଝାଡତା ଭଉଣୀ, ଆଉ ଦୃଷ୍ଟି ହେଇନି।
କାନରେ। ଏଇ ବେ ଚୁଟି ଚୁଟି କି ଝାଡୁଛୁ ଉ ମାରିଦେଲା। କାନ୍ଦୁଛନ୍ତି ଆଜ୍ଞା, କଣ ହେଇଛି? ଇଏ ନୂଆ ପିନ୍ଧିକି ପଳେଇ ଆଇଲେ ବଡ ପୁଅ।
କଣ କହୁଛୁ?
ମୋର କାଇଁ ଡାଡି କହ, ଡାଡି ମୋର କାଇଁ କହୁନୁ। ତୁ ବା ସାନ ପୁଅ, ତତେ କାଇଁ ପଢୁଆ କରା ଆଉ?
ତୁ କଣ ଆମର ବଡ ପୁଅ କି? ଇଏ ଆଗେ ପଢୁଆ ହବା।
ଏବେ ହେଇଛନ୍ତି।
ଡ୍ରେସ ପାଖରୁ ଗୋଟେ ଦେଇଛି, ବବୁଲ ଗୋଟେ ଦେଇଛି। ସବୁଠୁ ବଡ ମୁଁ ଘରର ରାଣୀ ମୁଁ।
ଇଏ ରାଣୀ।
ଆଉ ଇଏ ହଉଛି
ଇଏ ରାଜା।
ଇଏ ହଉଛନ୍ତି ରାଜା। ଇଏ ରାଜା, ଇଏ ରାଣୀ। କାହିଁକି ଇଏ ରାଜା?
ରାଜା ନୁହେଁ, ରାଜା।
ରାଜା ନା ଆଗେ।
ଓ ରାଜା, ରାଜା, ହଁ।
ଇଏ ଆଇଲେ ଏଠି।
ଘର ତିନି ଘର ଭିତରେ ମୁଁ ବଡ ଝିଅ,
ସିଏ ବଡ ପୁଅ।
ତାପରେ ମୁଁ।
ତାପରେ ଇଏ। ଆଚ୍ଛା, ଇଏ ହଉଛନ୍ତି ଆମର ସବା ସାନ।
ରାଗର ମାଇଲା।
ସବା ସାନ ପୁଅ ଇଏ। ଗଳି ଯାଇଛି ଆଉ।
ମୋର ଏଇଟା ସେକେଣ୍ଡ ଡ୍ରେସ୍ ଅଷ୍ଟମୀର। ଚଗଲ କୁଆଡ଼େ ଗଲା କି? ଯାଉନ ଡାକିବୁ ତାକୁ।
ଆମର ଆଜି ଚିକେନ ହବ ଫିଷ୍ଟ, ମସଲା ବନା ବନି ଚାଲିଛି।
କହୁଛୁ ବାବା, ୟାକୁ କିଏ ସାଙ୍ଗେ ସାଙ୍ଗେ ଗୋଟେ ନୂଆ।
ଅଷ୍ଟମୀରେ ଏବେ କାନ୍ଦ ଚାଲିଛି ସିମୁର। ମାମୁଁ ତାଙ୍କର ବୁଝେଇବାର ଲାଗିଛନ୍ତି, ଦେହ ଭଲ ନାହିଁ, କାନ୍ଦ।
ମା ନାନୀ ରୋଷେଇ କରୁଛି।
ଛୁଆଟାକୁ ଥଣ୍ଡା ହେଇଛି, ଛୁଆଟା କାନ୍ଦୁଛି ବସିକି ଏଇଠି।
ଇଏ ସବୁ ଦର୍ଶକ ମାନେ ଦେଖୁଛନ୍ତି ମୁଁ ରୋଷେଇ କରୁଛି, ତମେ କଣ ଦେଖୁଛ ରେ? ମୁଁ ସବୁ ଚଏସ୍ କଲି।
ପଡୁଆ ହେଇଛି ଆଜି ମାନ ଏଇ ଶାଢୀର।
ଆମେ ତିନି ଜଣ ପଢୁଆ ହଉ।
ପଛରା ତିନି ଜଣ।
ପଢୁଆ ମାନେ କଣ, ଜଣେ ଗୁଡେଇ ଦେଇଦେଲା, ଆମେ ପିନ୍ଧିନୁ। ଆମର ପା ଅଷ୍ଟମୀରେ ଏଥର ପଢୁଆ ହମୁନୁ।
କି?
ବୋଉ ଚାଲି ଯାଇଛନ୍ତି।
ଓହୋ।
ଆମେ ଭାଇ ଭଉଣୀ ଚାଲିଲୁ ଲେମ୍ବୁ ଆଣିବା ପାଇଁ। ପାକୁଲ କଦଳୀ ପତ୍ର କାଟିବ। ଥଣ୍ଡା ହେଇଯାଇଛି, ପାଟି କିଛି ଭଲ ଲାଗୁନି, ଖଟା ଟିକେ ନହେଲେ ଭଲ ହବନି। ଚାଲ। ହାତ ପାଉନି କି? ଆଙ୍କୁଡି ଆଣ, ଆଙ୍କୁଡି ଆଣ। ଚାଲ ନବ। ଶୁକୁଟା ଆମର ଗଲେ କାଟିବେ କଦଳୀ ପତ୍ର।
ଡେଇଁ ମାରି।
ଏଇଟା ଫାଟି ଯାଇଛି ପତ୍ରଟା। ମୁଁ ଛଡା। ଚାଲ, ହେଇଯିବ ଦିଟା ନା। ଆଜି ଅଷ୍ଟମୀରେ ଗୋଟେ ହେଇଗଲା ବଢିଆ ଫିଷ୍ଟ ଆଉ।
ଆଜି ହେଭି ପାର୍ଟି ମା ନାନୀ ତରଫରୁ। କୋଉ ଖୁସିର? ବଡ ଝିଅ ବୋଲି ଅଷ୍ଟମୀର ସେଇ ଖୁସିର ବୋଧେ ଆଉ।
ଏଠି ଆମର ଚାଲିଛି ଲେମ୍ବୁ ଛଡା ଛଡି। ଗେଲି କିଏ ନାଣି ସିଆଡେ ଟିକେ ଗେଲି ତାର ଆରାମରେ ଖାଇ ଚାଲିଛି।
ଖାଇଛୁ ନା ଆଜି ଅଷ୍ଟମୀର?
ଅଷ୍ଟମୀର ଗେଲିକି ଆଜି ପଡୁଆ କରିଦେଇଥିନି ହେଇଥାନ୍ତା।
ଖାଇବୁନି ତ ଖାଦ୍ୟ କିଛି ନାହିଁ ତୋର ତ ଆସିଯାଇଛି ସେଇ ଯୋଉ ଚୋକଡ଼।
ଭାତ ଖାଇବୁନି କି? ଚିକେନ ତରକାରୀ ଆମର ରେଡି ହେଇଯାଇଛି। ଏଇଟା ନା ଭାତ ସବୁ ଖାଇଦିଅ ଖାଲି।
ନେ।
ତରକାରୀ କେମିତି ହେଇଛି?
ଅତି ସୁନ୍ଦର ନୁହେଁ, ଅତି ବେକାର।
ତରକାରୀ ଭଲ ହେଇନଲା ବାବା? ତମେ ଥଣ୍ଡା ହେଇଛି ବୋଲି ଭଲ ଲାଗିଲାଣି। ମୁଁ କହୁଛି ଅଜା କାର୍ଗୋ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି। ଅଜା ପଢୁଆ ହେଇଛନ୍ତି ବା ବଡ ପୁଅ ଘରର। ସୁବୁରୁ ନା ମାଦ୍ରକ।
ଶୁଭ ସବୁ ଟପ୍।
ଆମର ଗୋଟେ
ସବୁ ଖାଇବାରେ ବ୍ୟସ୍ତ।
ନେ ନେ, ପତ୍ରରେ କଦଳୀ ପତ୍ର ଦେଇଦେ।
ଆମେ ଏବେ ଚାଲୁ ଭଦ୍ରକ, ମୋର କାଲି ସ୍କୁଲ ଅଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା ଏଠି ଏତେ ଶୀତ, କମଳ ଘୋଡ଼େଇକି ଲେମ୍ବୁ ଛଡେଇକି ତାକୁ ତଳେ ପକଉଛନ୍ତି।
ଶୀତ ଲାଗୁଛି ପ୍ରବଳ। ଇଏ ପୁଣି ସେ ଲେମ୍ବୁକୁ କାଢିକି ତାକୁ କୋଷାରୁ ଛଡେଇକି ପୁରା ଲୁଣ ଲଙ୍କାଗୁଣ୍ଡ ପକେଇକି ତାକୁ ପୁରା କଣ କରି ଖାଇବୁ ଏଟା?
ଜାଣିନି ହେଲା।
ୟା ନା ଜାଣିନୁ? ଚଟପଟି ବାତାଜି ଲେମ୍ବୁ ଚଟପଟି। ସିମୁ, ୟା ପରେ ତୋ ପାଇଁ ମେଡିସିନ ନାହିଁ, ବାବା ଆଣିବେନି ଟୋଟାଲ ମେଡିସିନ ଆଉ। ଥଣ୍ଡା ତୋତେ ତଣ୍ଟି ଫିଟୁନି, ଜର, ତୁ ଲେମ୍ବୁ ଖାଉଛୁ ରାତିର। ଯାହା କରୁଛୁ କର, ମୁଁ କିଛି କହିମିନି ଆଉ। ବାବା କିନ୍ତୁ ମେଡିସିନ ଆଉ ଆଣିବେନି ତୋ ପାଇଁ। ଇସ୍, ତାକୁ ପୁରା ଲୁଣ ଲଙ୍କା ଗୁଣ୍ଡ ପକେଇକି ନେଇ ଆସିଲା। ହଉ ହଉ, ମଜାଟା ଚାଖିବୁ ରହ। ବାବା ଆଉ ମେଡିସିନ ତ ଟୋଟାଲ ଆଣିବେନି ନା। ମୁଁ ଖାଇମିନି, ମତେ ଥଣ୍ଡା ବି, ମୁଁ ରାତିରେ ଖାଇମିନି, ତୁ ଖାଇଦେ। ଖା, ୟା ପରେ ତ ମଜା ବୁଝିବୁ ଆଉ। ଆଉ କହିବୁନି ଯେ ମୋ ତଣ୍ଟି ଫିଟୁନି, ମୁଁ କଥା କହିପାରୁନି, ହବୁନି।
ଆଇଟମ ହଉଛି ସନ୍ଧ୍ୟାବେଳେ।
କହିବା ପୂର୍ବରୁ ସେ ଆସିଗଲାଣି, ଡାକିବା ପୂର୍ବରୁ ଖାଇଗଲାଣି ଗରମ ଗରମ। ରେଡି ହେଇଗଲା ଚିକେନ ପକୋଡ଼ା, ଆଉ ଗୋଟେ ବାଡ଼ି ହବ ଆଉ। ଚାଲ ଖାଇବା ଚାଲ।
ଧନ ଜୀବନ ଆସିଛନ୍ତି। ସେ ଦିଦି ଟ୍ୟୁସନ୍ ହଉଥିଲା, ଏବେ ଆସିଲା।
ଖୁସି ଦିଦି ଜର ହେଇଯାଇଛି।
ଦେହ ଭଲ ଲାଗୁନି, ଶୋଇ ପଡ଼ିଲାଣି ଆସି ଟ୍ୟୁସନରୁ।
ତା ଘର କରାହେଇଛି। ଧନ ନେଇଯା ଗୋଟେ ଘରକୁ, ନବୁ ନା? ନବୁ ନା ଗୋଟେ ଘରକୁ ନେଇଯା। ଜୀବନ ନେଇଯା ଗୋଟେ, ନବୁ ନା? ଏଁ, ନବୁ ନା? ନେଇଯା, ତା ଗାଡିରେ ବସେଇକି ନେଇଯା। କହୁଛି ତା ବାପା ବୋଧେ। ତାକୁ ନେଇ ଆସୁନ, କମଳ ଗୁଡେଇ ଶୁଆଇଦବ। ନେଇ ଆସ, କମଳ ଗୁଡେଇକି ଶୁଆଇଦବ ତମ ପାଖର। ଲୋ ନା ଲୋ ନା, ତାକୁ ଗେଲ।